ସାରାଦେଶରେ 3ଘଣ୍ଟା ଚକାଜାମ ଆନ୍ଦୋଳନର ପ୍ରଭାବ ଗଂଜାମ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। କେନ୍ଦ୍ର ସରକାରଙ୍କ କୃଷିନୀତି, ଶ୍ରମିକ ମାରଣା ନୀତି, ଆବଶ୍ୟକୀୟ ଦରଦାମର ଆକାଶଛୁଆଁ ବୃଦ୍ଧିକୁ ବିରୋଧ କରି ରାଷ୍ଟ୍ରୀୟ କଂଗ୍ରେସ ମଜଦୁର ସଂଘ, ଏଆଇଟିୟୁସି, ଏସ୍ୟୁସିଆଇ, ରାଷ୍ଟ୍ରୀୟ କୃଷକ ସଂଘ, ଏଆଇକେଏସ୍ସିସି, ମାନବାଧିକାର ସଂଘ ସମେତ ବିଭିନ୍ନ ଟ୍ରେଡ୍ ୟୁନିୟନର ନେତା ଓ କର୍ମୀ ବ୍ରହ୍ମପୁର ନିକଟ ଜାତୀୟ ରାଜପଥରେ ଦୀର୍ଘ ଘଣ୍ଟା ଧରି ଆନ୍ଦୋଳନ ଜାରି ରଖିଥିଲେ।
ଅବନୀ କୁମାର ଗୟା, ଆଇନଜୀବୀ। ଆପଣ ଜାଣନ୍ତି, ସର୍ବଭାରତୀୟ ସ୍ତରରେ ବର୍ତ୍ତମାନ କୌଣସି ଆଲୋଚନା ନ କରିକି ଯେଉଁ ପ୍ରକାର କୃଷକ କୃଷି ବ୍ୟବସ୍ଥା ବିରୋଧରେ ଏବଂ କର୍ପୋରେଟର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଯେଉଁ ପ୍ରକାର ଆଇନ କେନ୍ଦ୍ର ସରକାର ଆଣିଲେ, ତା ବିରୁଦ୍ଧରେ ସମଗ୍ର ଦେଶରେ ବର୍ତ୍ତମାନ ପ୍ରତିକ୍ରିୟା ସୃଷ୍ଟି ହୋଇଛି। କେବଳ କୃଷକ ସମାଜ ନୁହଁ, ବୁଦ୍ଧିଜୀବୀ, ଛାତ୍ର, ଯୁବକ, ମହିଳା ସଂଗଠନ ସମସ୍ତେ ଏଥିରେ ସାମିଲ ହୋଇଛନ୍ତି। ଏବଂ ଆଜି ପର୍ଯ୍ୟନ୍ତ କୃଷକ ସଂଗଠନ ମାନେ ଦିଲ୍ଲୀରେ ବା ସମଗ୍ର ଭାରତବର୍ଷରେ ଶାନ୍ତିପୂର୍ଣ୍ଣ ଭାବେ ଗଣତାନ୍ତ୍ରିକ ଉପାୟରେ ଏହି ଆନ୍ଦୋଳନକୁ ଆମେ ଜାରି ରଖିଛୁ। ଆଜି ଜାତୀୟ ରାଜପଥ, ବ୍ରହ୍ମପୁର ସହରର ଜାତୀୟ ରାଜପଥ ସଂଲଗ୍ନ ଏହି ଜଙ୍କସନରେ ଆମେ 12ଟାରୁ 3ଟା ପର୍ଯ୍ୟନ୍ତ ଚକାଜାମ ଆନ୍ଦୋଳନକୁ ଜାରି ରଖିବୁ।
ଆଜି ସମଗ୍ର ଭାରତବର୍ଷରେ କୃଷକ ସଂଗଠନମାନଙ୍କ ପକ୍ଷରୁ ଚକାଜାମର ଡାକରା ଦିଆଯାଇଛି। ତାକୁ ବ୍ୟାପକ ଭାବରେ ଜନସମର୍ଥନ ମିଳିଛି। ମୋଦି ଶାସନ କ୍ଷମତାକୁ ଆସିବା ପରେ ଭାରତବର୍ଷର ଶ୍ରମଜୀବୀ ଜନସାଧାରଣ, ଚାଷୀ ଉପରେ ମରଣମାଡ଼ ଦେଇଛି।
ଆନ୍ଦୋଳନ ଚାଲିଛି।
ଶ୍ରମିକମାନଙ୍କ ବିରୁଦ୍ଧରେ କଳା କୋଡ଼ ଆଣି ପ୍ରବର୍ତ୍ତନ କରିଛନ୍ତି ଏବଂ ଚାଷୀମାନଙ୍କ ପାଇଁ ଦାଣ୍ଡର ଭିକାରୀ କରିବା ପାଇଁ ତିନୋଟି କଳା ଆଇନ ଆଣିଛନ୍ତି, ଯାହାରି ଫଳରେ ଭାରତବର୍ଷର କୃଷି ବ୍ୟବସ୍ଥା ଧ୍ୱଂସ ହେବ, ଭାରତବର୍ଷର ଚାଷୀ ଦାଣ୍ଡର ଭିକାରୀ ହେବ। ତା ସହିତ ଭାରତବର୍ଷର 130 କୋଟି ଉପଭୋକ୍ତା, ସେମାନେ ମଧ୍ୟ ଏ ଆଇନ ଫଳରେ ପ୍ରଭାବିତ ହେବେ, ଦରଦାମ ଅନିୟନ୍ତ୍ରିତ ହେବ। ତେଣୁ ଏ ଚାଷୀ ଆନ୍ଦୋଳନକୁ ଜନସାଧାରଣଙ୍କ ସମର୍ଥନ ରହିଛି। ଯେତେ ଦିନ ପର୍ଯ୍ୟନ୍ତ ମୋଦି ତିନୋଟି କଳା ଆଇନକୁ ପ୍ରତ୍ୟାହାର କରିନାହାନ୍ତି, ଏ ଆନ୍ଦୋଳନ ବଳବତ୍ତର ରହିବ, ଯେତେ ଦିନ ହେଉଛି ହେଉ।
ଫଳରେ ଜାତୀୟ ରାଜପଥରେ ଯାତାୟାତ ଠପ୍ ହୋଇପଡ଼ିଥିଲା। କୃଷିନୀତିକୁ ବିରୋଧ କରି ହଜାର ହଜାର ସଂଖ୍ୟାରେ ଆନ୍ଦୋଳନରତ ଚାଷୀଙ୍କୁ କେନ୍ଦ୍ର ସରକାରଙ୍କ ଦିଲ୍ଲୀରେ ଯେଉଁଭଳି ଅମାନବୀୟ କାଣ୍ଡ ଘଟାଇଛନ୍ତି, ତାହାକୁ ବିଭିନ୍ନ ସଂଘ ପକ୍ଷରୁ ଘୋର ନିନ୍ଦା କରାଯିବା ସହିତ ପ୍ଲାକାର୍ଡ ଧରି ସ୍ଲୋଗାନ ଓ ନାରାବାଜି କରିଥିଲେ। ମାନବାଧିକାର ମଞ୍ଚର ଆବାହକ ଅବନୀ ଗୟା, ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ଜିଲ୍ଲା ସଭାପତି ପୀତବାସ ପଣ୍ଡା, ଅଖିଳ ଭାରତୀୟ କୃଷକ ସଂଗଠନର ସଦସ୍ୟ ସୋମନାଥ ବେହେରା ପ୍ରମୁଖ ଆନ୍ଦୋଳନର ନେତୃତ୍ୱ ନେଇଥିବା ବେଳେ ହଜାର ହଜାର ସଂଖ୍ୟାରେ ଲୋକ ଏଥିରେ ସାମିଲ ହୋଇଥିଲେ।
ଆପଣ ଦେଖୁଛନ୍ତି, ଆଜି ସମଗ୍ର ଦେଶରେ ଚକାଜାମ ଆନ୍ଦୋଳନ ଆଜି ସଫଳ ହେବାକୁ ଯାଉଛି।
30 କୋଟି ଦରଦାମର
ମୋଦି ସରକାରର ଯେଉଁ ତିନୋଟି କୃଷି କଳା ଆଇନ, ଏ ଆଇନ ପ୍ରତ୍ୟାହାର କରିବା ଦାବି ସହିତ ବର୍ତ୍ତମାନ ଦିଲ୍ଲୀରେ ଯେଉଁ କୃଷକ ଆନ୍ଦୋଳନ ଚାଲିଛି, କୃଷକ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନକୁ ଦମନ କରିବା ପାଇଁ ଯେଉଁଭଳି ଭାବରେ ସରକାରୀ ଭଡ଼ାଟିଆ ଗୁଣ୍ଡାକୁ ବ୍ୟବହାର କରାଯାଉଛି, ତାର ପ୍ରତିବାଦରେ ଆଜି ଚକାଜାମ ଆନ୍ଦୋଳନ ଆହ୍ୱାନ ଦିଆଯାଇଛି।
ଚାଷୀମାନେ ଆନ୍ଦୋଳନ ଚାଷୀ ଆନ୍ଦୋଳନ ଶ୍ରମିକମାନେ, ସମର୍ଥନ ମିଳିଛି। ଏବଂ ନାରା ହେଉଛି
ଆମେ ମଧ୍ୟ ଆଜି ଗଞ୍ଜାମ ଜିଲ୍ଲାର ଯେଉଁଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବ୍ରହ୍ମପୁର, ଏ ଯେଉଁ ଲାଞ୍ଜିପଲ୍ଲୀ ନ୍ୟାସନାଲ୍ ହାଇୱେ, ଏ ନ୍ୟାସନାଲ୍ ହାଇୱେରେ ଆଜି ଆମେ ଚକାଜାମ ଜାତୀୟ ରାଜପଥକୁ ଅବରୋଧ କରିଛୁ। ଅଲ୍ ଇଣ୍ଡିଆ କିଷାନ ସଂଘର୍ଷ ସମନ୍ୱୟ ସମିତି ଏବଂ ସଂଯୁକ୍ତ ମୋର୍ଚ୍ଚା କିଷାନ ମୋର୍ଚ୍ଚା ତରଫରୁ ଏ ଆନ୍ଦୋଳନ ଡାକରା ଦିଆଯାଇଛି। ଆପଣ ଦେଖୁଛନ୍ତି, ଏ ଆନ୍ଦୋଳନ ପ୍ରତି ଜନସମର୍ଥନ ବର୍ତ୍ତମାନ ବଢ଼ୁଛି। ପ୍ରତିଦିନ ଆନ୍ଦୋଳନ ପ୍ରତି ଜନସମର୍ଥନ ବଢ଼ୁଛି। ଯେତେ ଦିନ ଆନ୍ଦୋଳନ ଚାଲିବ, ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ପ୍ରତି ଜନସମର୍ଥନ ଜୋରଦାର ବଢ଼ୁଛି।
ସୋମନାଥ ବେହେରା, ଅଲ୍ ଇଣ୍ଡିଆ କିଷାନ ଖେତ ମଜଦୁର ସଂଗଠନ ତରଫରୁ ଆସିଛି। ସରକାର ଦୀର୍ଘ ଦିନ ହେଲା କୃଷକମାନଙ୍କର ଯେଉଁ ଆନ୍ଦୋଳନ ଚାଲିଛି, ସରକାର କର୍ପୋରେଟ୍ ହାଉସ୍କୁ ତୁଷ୍ଟୀକରଣ କରିବା ପାଇଁ, ପୁଞ୍ଜିପତିମାନଙ୍କ ସ୍ୱାର୍ଥକୁ ସନ୍ତୁଷ୍ଟ କରିବା ପାଇଁ ଯେଉଁ ତିନୋଟି କଳା ଆଇନ ଆଣୁଛନ୍ତି, ଯାହା କୃଷି ବିରୋଧୀ, କୃଷକ ବିରୋଧୀ। 2 ମାସ ହେଲା କୃଷକମାନେ ଆନ୍ଦୋଳନରତ ଅଛନ୍ତି। ତାଙ୍କ ଉପରେ, ଏଇ ଗଣତାନ୍ତ୍ରିକ ଆନ୍ଦୋଳନ ଉପରେ ସେମାନେ ହସ୍ତକ୍ଷେପ କରୁଛନ୍ତି ଏବଂ ଏହି ଦାବିକୁ ପୂରଣ କରୁନାହାନ୍ତି, ଯାହାଦ୍ୱାରା ଆଜି ପରିସ୍ଥିତି ଅତି ଜଟିଳ ହୋଇଯାଇଛି। ଏବଂ ସରକାର ତୁରନ୍ତ ଏହି ଦାବିଗୁଡ଼ିକ ପ୍ରତ୍ୟାହାର କରନ୍ତୁ, ଏହି ଦାବି ନେଇ ଆଜି ସମଗ୍ର ଭାରତବର୍ଷରେ ଚକାଜାମ କରାଯାଇଛି ଏବଂ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଆମେ ବ୍ରହ୍ମପୁରରେ ଏହି ନ୍ୟାସନାଲ୍ ହାଇୱେ ଅବରୋଧ କରୁଛୁ। ସରକାର ଯଦି ଆଗାମୀ ଦିନରେ ଏହି ଦାବି ପୂରଣ ନ କରନ୍ତି କୃଷକମାନଙ୍କର, ତାହେଲେ ଆହୁରି ବୃହତ୍ତର ଆନ୍ଦୋଳନର ଡାକରା ଦିଆଯିବ ଏବଂ ସମଗ୍ର ଚାଷୀ ସଂଗଠନ ଏବଂ ଚାଷୀମାନେ, ସାଧାରଣ ଜନତା, ଛାତ୍ର, ଯୁବକ, ମହିଳା ସମସ୍ତେ ଏଥିରେ ସାମିଲ ହେବେ। ଏହି ଚେତାବନୀ ଆମେ ସରକାରଙ୍କୁ ଦେଉଛୁ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ କମଲ ପଣ୍ଡିତଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।